Welcome to SD Study. ଆଜି ଆମେ କମ୍ପ୍ୟୁଟରର ଯେଉଁ ଇମ୍ପୋର୍ଟାଣ୍ଟ MCQ part ଥିଲା, ତା'ର ସେକେଣ୍ଡ ପାର୍ଟ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, the computer's processor consist of the following part. Computer processor ଯେଉଁ ଅଛି, ସୋ କେଉଁ ପାର୍ଟ ସବୁ କମ୍ପ୍ୟୁଟର ପ୍ରୋସେସର ଅଛି? ଫାର୍ଷ୍ଟ ଅପସନ୍ ହେଲା CPU and main memory. Second option ହେଲା hard disk and floppy disk. Third option ହେଲା main memory and storage. Fourth option ହେଲା control unit and ALU. ତ ରାଇଟ୍ ଆନ୍ସର୍ ହେବ control unit and ALU. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, the main job of CPU is. ସିପିୟୁର main job କ'ଣ? CPU କ'ଣ? Central processing unit. ସିପିୟୁର main job option ହେଲା, ଅପସନ୍ ଏ ଅଛି କ୍ୟାରି ଆଉଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍, ପ୍ରୋଗ୍ରାମର ଇନଷ୍ଟ୍ରକ୍ସନ୍କୁ ନେଇଥାଏ। ଅପସନ୍ ବି ଅଛି store data or information for future use, future use ପାଇଁ ଡାଟା ଏବଂ ଇନଫର୍ମେସନ୍କୁ ନେଇଥାଏ। ଅପସନ୍ ସି ଅଛି process data and information, data ଆଉ ଇନଫର୍ମେସନ୍କୁ ପ୍ରୋସେସ୍ କରେ। ଅପସନ୍ ଡି ଅଛି ବୋଥ୍ ଏ ଆଣ୍ଡ ସି। ତ ଏହାର ରାଇଟ୍ ଆନ୍ସର୍ ହେବ option D, both A and C. That is, computer ସିପିୟୁର main job ହେଲା carry out program instruction and process data and information. Option D ହେବ right answer. Next third question ହେଲା, all of the logical and mathematical calculations is done by the computer happen in. ଯେତେ ସବୁ ଲଜିକାଲ୍ ଆଉ ମ୍ୟାଥମେଟିକାଲ୍ କାଲକୁଲେସନ୍ ସବୁ ରହିଛି, ସେଇଟା କମ୍ପ୍ୟୁଟର କେଉଁ ଜାଗାରେ ହୁଏ? ଅପସନ୍ ଏ ହେଲା ସିଷ୍ଟମ୍ ବୋର୍ଡ଼, ଅପସନ୍ ବି ହେଲା CPU, option C ହେଲା ମେନ୍ ମେମୋରି, ଅପସନ୍ ଡି ହେଲା ମଦର ବୋର୍ଡ଼। ତ ଯେତେ ସବୁ ଲଜିକାଲ୍ ଆଉ ମ୍ୟାଥମେଟିକାଲ୍ କାଲକୁଲେସନ୍ ରହିଛି, ତାହା ହୋଇଥାଏ ଅପସନ୍ ବି, ସିପିୟୁରେ। 4 number question, the primary goal of a computer is to turn data into. Computer primary goal କ'ଣ ହୋଇଥାଏ? ସେ ଡେଟାକୁ କେଉଁଥିରେ ଚେଞ୍ଜ କରିଥାଏ? ଅପସନ୍ ଏ ହେଲା idea, option B suggestion, option C information, option D report. ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଇନଫର୍ମେସନ୍। ଡାଟାକୁ ବା ଡେଟାକୁ ଚେଞ୍ଜ କରିଥାଏ ଇନଫର୍ମେସନ୍ରେ। ନେକ୍ସଟ ନମ୍ବର 5 କ୍ୱେଶ୍ଚନ୍ ହେଲା, a computer portable and easy to carry by traveller. ଟ୍ରାଭେଲରମାନଙ୍କ ପାଇଁ ଇଜି ହୋଇଥାଏ କ'ଣ? Portable and easy to carry, ନେବା ଆଣିବା ପାଇଁ। ସେଇ କମ୍ପ୍ୟୁଟରକୁ ଆମେ କ'ଣ କହିବା? ଅପସନ୍ ଏରେ ଅଛି ସୁପର କମ୍ପ୍ୟୁଟର, ଅପସନ୍ ବି ହେଲା ଲ୍ୟାପଟପ୍, ଅପସନ୍ ସି ହେଲା ମିନି କମ୍ପ୍ୟୁଟର, ଅପସନ୍ ଡି ହେଲା ନନ୍ ଅଫ୍ the above. ତ ଏହା ହେବ କ'ଣ? ଲ୍ୟାପଟପ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ନମ୍ବର 6 କ'ଣ ଦେଇଛି? The most powerful computer is. ସବୁଠାରୁ ପାୱାରଫୁଲ୍ କମ୍ପ୍ୟୁଟର କେଉଁଟା? ଅପସନ୍ ଏ ହେଲା ସୁପର କମ୍ପ୍ୟୁଟର, ଅପସନ୍ ବି ହେଲା ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ସି ହେଲା mini computer, option D all of the above. ତ ରାଇଟ୍ ଆନ୍ସର୍ ହେବ କ'ଣ? ସୁପର କମ୍ପ୍ୟୁଟର ହେଲା ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର, ଯେଉଁଟାକି ସାଇଣ୍ଟିଫିକ୍ ପର୍ପୋଜ୍, ୱେଦର ଫୋରକାଷ୍ଟିଂ ଏପରି ଇମ୍ପୋର୍ଟାଣ୍ଟ ସବୁ କାମ ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, the first computer was programmed using. ଯେଉଁ ଫାଷ୍ଟ କମ୍ପ୍ୟୁଟରଟା ହେଇଥିଲା, ତାହା କିଭଳି ଭାବରେ ପ୍ରୋଗ୍ରାମ ହେଇଥିଲା, କ'ଣ ୟୁଜ୍ କରିକି? ଅପସନ୍ ଏ ହେଲା assembly language, option B machine language, option C source code, option D none of the above. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ମେସିନ୍ ଲାଙ୍ଗୁଏଜ୍। ଫାଷ୍ଟ କମ୍ପ୍ୟୁଟରଟା ପ୍ରୋଗ୍ରାମ ହୋଇଥିଲା ମେସିନ୍ ଲାଙ୍ଗୁଏଜକୁ ୟୁଜ୍ କରିକି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ହେଲା, digital computers use a dash system to encode date and program. Sorry, ହଁ, ଠିକ୍ ଅଛି। Digital computers use a dash system to encode date and program. Date and ପ୍ରୋଗ୍ରାମକୁ ଏନକୋଡ଼ କରିବା ପାଇଁ କ'ଣ ୟୁଜ୍ କରେ ଡିଜିଟାଲ କମ୍ପ୍ୟୁଟର? ତ ଏହାର ଅପସନ୍ ଏ ହେଲା ସେମି କଣ୍ଡକ୍ଟର, ଅପସନ୍ ବି ହେଲା ଡେସିମାଲ, ଅପସନ୍ ସି ହେଲା ବାଇନାରୀ, ଅପସନ୍ ଡି ହେଲା ରାମ୍। ତ କେଉଁ ସିଷ୍ଟମ୍ ୟୁଜ୍ କରେ ଡିଜିଟାଲ କମ୍ପ୍ୟୁଟର? ଇଏ ୟୁଜ୍ କରେ ବାଇନାରୀ ସିଷ୍ଟମକୁ, 0 ଆଉ 1 ବାଇନାରୀ ସିଷ୍ଟମକୁ ୟୁଜ୍ କରିକି କରେ। ନେକ୍ସଟ ନମ୍ବର 9 କ୍ୱେଶ୍ଚନ୍ର, to go to the beginning of a text line, press. ଆମେ ଯଦି ଗୋଟେ ଟେକ୍ସଟ ଲାଇନ୍ର ବିଗିନିଂକୁ ଯିବା, ତ କ'ଣ ପ୍ରେସ୍ କରିବାକୁ ପଡ଼ିବ? ଅପସନ୍ ଏ ହେଲା home, option B page up, option C enter, option D none of these. ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ହୋମ୍। ଆମେ ହୋମ୍କୁ ଟ୍ୟାପ୍ କରିବା।
ବା ହୋମ୍କୁ କ୍ଲିକ୍ କରିବା। ନମ୍ବର 10 ହେଲା, the most common input devices are. Input devices ମାନେ କେଉଁଟା common input device? Option A ହେଲା ମାଇକ୍ରୋଫୋନ୍, ପ୍ରିଣ୍ଟର। ଅପସନ୍ ବି ହେଲା ସ୍କାନର ଆଉ ମନିଟର। ଅପସନ୍ ସି ହେଲା digital camera, speaker. Option D ହେଲା କିବୋର୍ଡ଼ ଆଉ ମାଉସ୍। ତ କମନଲି ୟୁଜ୍ଡ ଇନପୁଟ୍ ଡିଭାଇସ୍ ହେଲା କିବୋର୍ଡ଼ ଆଉ ମାଉସ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which of the following is not an input device? ଏମାନଙ୍କ ମଧ୍ୟରୁ କେଉଁଟା ଏକ ଇନପୁଟ୍ ଡିଭାଇସ୍ ନୁହେଁ? ଅପସନ୍ ଏ ହେଲା keyboard, option B monitor, option C joystick, option D microphone. ତ ରାଇଟ୍ ଆନ୍ସର୍ ହେବ କ'ଣ? Option B monitor. ମନିଟରଟା input device ନୁହଁ। ଠିକ୍ ଅଛି। ଯେପରି ଆମେ କିବୋର୍ଡ଼, ଜୟଷ୍ଟିକ୍ ହେଉ କିମ୍ବା ମାଇକ୍ରୋଫୋନ୍ରେ ହେଉ କୌଣସି ଜିନିଷ ଇନପୁଟ୍ କରୁ, ଆଉ ମନିଟରଟା କ'ଣ ଇନପୁଟ୍ ଡିଭାଇସ୍ ହେବନି। ନେକ୍ସଟ ହେଲା number 12 question, output device make it possible to. Output device କ'ଣ ପସିବୁଲ୍ କରେ? ଅପସନ୍ ଏ ହେଲା view and print a data, view ଆଉ ପ୍ରିଣ୍ଟ କରିବା ପାଇଁ ଡାଟାକୁ। ଅପସନ୍ ବି ହେଲା ସ୍କାନ୍ ଏ ଡାଟା, ଗୋଟେ ଡାଟାକୁ ସ୍କାନ୍ କରିବା ପାଇଁ। ଅପସନ୍ ସି ହେଲା ଇନପୁଟ୍ ଏ ଡାଟା, ଗୋଟେ ଡାଟାକୁ ଇନପୁଟ୍ କରିବା ପାଇଁ। ଅପସନ୍ ଡି ହେଲା ସେଣ୍ଡିଂ ଏ ଡାଟା, ଡାଟାକୁ ସେଣ୍ଡିଂ କରିବା ପାଇଁ। ତ ଆଉଟପୁଟ୍ ଡିଭାଇସ୍ର କାର୍ଯ୍ୟ କ'ଣ? ଆଉଟପୁଟ୍ ଡିଭାଇସ୍ କ'ଣ ପସିବୁଲ୍ କରିପାରେ? View and print data, view ଦେଖିବାକୁ ଏବଂ ପ୍ରିଣ୍ଟ କରିବାକୁ ଗୋଟେ ଡେଟାକୁ। ଅପସନ୍ 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Hard copy of a document is. ଗୋଟେ ଡକୁମେଣ୍ଟର ହାର୍ଡ଼ କପି କ'ଣ ହେଇପାରେ? ଅପସନ୍ ଏ ହେଲା ପ୍ରିଣ୍ଟେଡ଼ ଅନ୍ ଏ ପ୍ରିଣ୍ଟର, ପ୍ରିଣ୍ଟରରେ ପ୍ରିଣ୍ଟ ହୋଇଥାଏ। Stored in floppy disk, option B ହେଲା stored in floppy disk, floppy ଡିସ୍କରେ store ଥାଏ। ଅପସନ୍ ସି ହେଲା ଷ୍ଟୋର୍ଡ ଇନ୍ ସିଡି, ସିଡ଼ିରେ ଷ୍ଟୋର୍ ଥାଏ। ଅପସନ୍ ଡି ହେଲା stored in hard disk, hard ଡିସ୍କରେ store ଥାଏ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ option A, printed on a printer. Hard କପିଟା କ'ଣ ପ୍ରିଣ୍ଟରରେ ପ୍ରିଣ୍ଟ ହେଇକରି ଆସେ। ନେକ୍ସଟ ହେଲା, which of the following group have only input device? ଯେଉଁ ଚାରିଟା ଅପସନ୍ ଅଛି, ଏଥିରୁ ଇନପୁଟ୍ ଡିଭାଇସ୍ ମାନେ କେଉଁଟା? ଅପସନ୍ ଏରେ ହେଲା mouse, keyboard, monitor. Option B ହେଲା mouse, keyboard, printer. Option C ହେଲା mouse, keyboard, scanner. Option D ହେଲା ମାଉସ୍, କିବୋର୍ଡ଼, ପ୍ଲଟର। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ କେବଳ ଇନପୁଟ୍ ଡିଭାଇସ୍ରେ ମାଉସ୍ ଯିବ, କିବୋର୍ଡ଼ ଯିବ ଆଉ ସ୍କାନର ଯିବ। ନମ୍ବର 15ର କ୍ୱେଶ୍ଚିନ୍ ହେଲା, which of the following groups have only output device? କେଉଁ ଗ୍ରୁପ୍ରେ କେବଳ ଆଉଟପୁଟ୍ ଡିଭାଇସ୍ ଅଛି? ଅପସନ୍ ଏ କ'ଣ ଦେଲା? Scanner, printer, monitor. Option B ହେଲା keyboard, printer, monitor. Option C plotter, printer, monitor. Option D ହେଲା ମାଉସ୍, ପ୍ରିଣ୍ଟର, ମନିଟର। ଠିକ୍ ଅଛି। ତ ଆଉଟପୁଟ୍ ଡିଭାଇସ୍ କେଉଁ ଜାଗାରେ ଅଛି ସେ କହିଲା, କେଉଁ ଗ୍ରୁପ୍ରେ? ରାଇଟ୍ ଆନ୍ସର୍ ହେବ କ'ଣ? ପ୍ଲଟର, ପ୍ରିଣ୍ଟର, ମନିଟର। ଆମେ ଜାଣିଛୁ କ'ଣ କିବୋର୍ଡ଼ ତ ହେବନି, ମାଉସ୍ ହେବନି, ଠିକ୍ ଅଛି, ଏସବୁ ଇନପୁଟ୍ ଡିଭାଇସ୍ ମାନ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, any data and instruction enter in the memory of a computer is. ଯେକୌଣସି ଡେଟା ହେଉ କିମ୍ବା ଇନଷ୍ଟ୍ରକ୍ସନ୍ ହେଉ, ଯଦି କମ୍ପ୍ୟୁଟର ମେମୋରିରେ ଏଣ୍ଟର ହେଲା ତ ତାକୁ କ'ଣ କହିବା ଆମେ? ଅପସନ୍ ଏ ହେବ storage, option B output, option C ହେବ ଇନପୁଟ୍, ଅପସନ୍ ଡି ଇନଫର୍ମେସନ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଇନପୁଟ୍। ଯାହା ବି ଏଣ୍ଟର ହେଲା ତାକୁ କ'ଣ କହିବା ଆମେ? ଇନପୁଟ୍। ଡେଟା ହେଉ, ଇନଷ୍ଟ୍ରକ୍ସନ୍ ହେଉ, ଯାହା ବି ହେଉ। ନେକ୍ସଟ ନମ୍ବର 17 କ୍ୱେଶ୍ଚନ୍ ହେଲା, which key is used in combination with another key to perform a specific task? କେଉଁ କିକୁ ଆମେ ୟୁଜ୍ କରୁ ବାକି କି ମାନଙ୍କ ସହିତ କୌଣସି ସ୍ପେଶିଆଲ ସ୍ପେସିଫିକ୍ ଟାସ୍କ କରିବା ସମୟରେ? ଅପସନ୍ ଏ ଦେଇଛି ଫଙ୍କସନ୍ କି, ଅପସନ୍ ବିରେ ସ୍ପେସ୍ ବାର୍, ଅପସନ୍ ସିରେ ଏରୋ, ଅପସନ୍ ଡିରେ କଣ୍ଟ୍ରୋଲ କି। ତ କେଉଁ କିକୁ ଆମେ ୟୁଜ୍ କରିଥାଉ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, କଣ୍ଟ୍ରୋଲ କି, ଯେଉଁ ଲେଖା ହୋଇଥାଏ CTRL, control ଆମେ ସର୍ଟରେ କହିଥାଉ। କଣ୍ଟ୍ରୋଲ କି କିବୋର୍ଡ଼ ଥାଏ, ଠିକ୍ ଅଛି। ତାକୁ ଆମେ ୟୁଜ୍ କରୁ ବାକି ସବୁ କି ମାନଙ୍କ ସହିତ ସ୍ପେଶିଆଲ ଟାସ୍କ ୟୁଜ୍ କରିବା ପାଇଁ। ନମ୍ବର 18 କ୍ୱେଶ୍ଚନ୍ କ'ଣ ହେଲା ଦେଖିବା। କଣ୍ଟ୍ରୋଲ, ଏଇଟା ଅଲ୍ଟ ହେବ, and shift are called dash key. Control, alt ଆଉ ସିଫ୍ଟକୁ ଆମେ କେଉଁ କି କହିଥାଉ? ଅପସନ୍ ଏ ହେଲା ମୋଡ଼ିଫାୟର, ଅପସନ୍ ବି ହେବ ଫଙ୍କସନ୍, ଅପସନ୍ ସି ହେଲା ଆଲଫା ନ୍ୟୁମେରିକ୍ କି, ଅପସନ୍ ଡି ହେଲା ଆଡ଼ଜଷ୍ଟମେଣ୍ଟ କି।
ତ ଆମେ କଣ୍ଟ୍ରୋଲ, ଆଲ୍ଟ ଆଉ ସିଫ୍ଟକୁ କହିଥାଉ ମୋଡ଼ିଫାୟର କି। ମୋଡ଼ିଫାଏ, ଚେଞ୍ଜ କରିଥାନ୍ତି ଏମାନେ ବହୁତ କିଛି ଜିନିଷର। ନେକ୍ସଟ ହେଲା number 19, which type of device is a computer printer? ପ୍ରିଣ୍ଟରଟା କେଉଁ ପ୍ରକାର ଡିଭାଇସ୍? ଅପସନ୍ ଏ ହେଲା ଇନପୁଟ୍ ଡିଭାଇସ୍, ଅପସନ୍ ବି ହେଲା output device, option C software, option D ହେଲା ଷ୍ଟୋରେଜ୍। ତ କମ୍ପ୍ୟୁଟର ପ୍ରିଣ୍ଟରଟା କେଉଁ ପ୍ରକାର ଡିଭାଇସ୍ ହେବ? ପ୍ରିଣ୍ଟରଟା ହେବ ଆଉଟପୁଟ୍ ଡିଭାଇସ୍, ଆମକୁ ଆଉଟପୁଟ୍ ଦେଇଥାଏ। 20 ନମ୍ବର କ୍ୱେଶ୍ଚନ୍ ହେଲା, the pattern of printed lines on a most product are called. ପ୍ରାୟତଃ ପ୍ରଡ଼କ୍ଟ ମାନଙ୍କରେ କିଛି ପ୍ରିଣ୍ଟେଡ୍ ଲାଇନ୍ର ପ୍ୟାଟର୍ନ ଏମିତି ଥାଏ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିବା? ଅପସନ୍ ଏ ହେଲା OCR, option B scanner, option C barcode, option D none of these. ତ OCR କହିବା, ସ୍କାନର କହିବା, ବାରକୋଡ଼ କହିବା ନା ନନ୍ ଅଫ୍ this? ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ବାରକୋଡ଼। ନେକ୍ସଟ ହେଲା 21 question, a scanner scan. ସ୍କାନରଟା କ'ଣ ସ୍କାନ୍ କରିଥାଏ? ଅପସନ୍ ଏ ହେଲା picture, option B text, option C both picture and text, option D none of these. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସ୍କାନରଟା ପିକ୍ଚରକୁ ବି ସ୍କାନ୍ କରେ ଆଉ ଟେକ୍ସଟକୁ ବି ସ୍କାନ୍ କରେ, ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 22 କ୍ୱେଶ୍ଚନ୍ କ'ଣ ଅଛି? A dash can make it easier to play a game. ଗୋଟେ ଗେମ୍ ଖେଳିବା ପାଇଁ କେଉଁଟା ୟୁଜ୍ କଲେ ଆମେ ଆଉ ଇଜି ଲାଗିଥାଏ? ଅପସନ୍ ଏ ହେଲା mouse, option B joystick, option C keyboard, option D pen. ତ କ'ଣ ରାଇଟ୍ ହେବ? ରାଇଟ୍ ହେବ ଅପସନ୍ ବି, ଜୟଷ୍ଟିକ୍ଟାକୁ ଆମେ ୟୁଜ୍ କରୁ ଗେମ୍ ଖେଳିବା ପାଇଁ। 23rd question ହେଲା, soft copy is an intangible output, so then what is a hard copy? ସେ କହିଲା ଯଦି ଆମେ ସଫ୍ଟ କପିକୁ ଦେଖିବା, ତାହା କ'ଣ ଇନଟାଞ୍ଜିବୁଲ୍, ଆମେ ତାକୁ ଛୁଇଁ ପାରିବା ନାହିଁ, ଟାଞ୍ଜିବୁଲ୍ ନୁହେଁ। ଦେନ୍ ହାର୍ଡ଼ କପି କ'ଣ ହେବ? ଠିକ୍ ଅଛି। ଅପସନ୍ ଏରେ ହେଲା the physical part of the computer, computer physical part. Option B ହେଲା the printed part of the computer, computer printed part. Option C କହିଲା ଦ ପ୍ରିଣ୍ଟେଡ୍ ଆଉଟପୁଟ୍, ଯେଉଁ ପ୍ରିଣ୍ଟ କରିସାରିଲା ପରେ ଯେଉଁ ଆଉଟପୁଟ୍ଟା ବାହାରେ ସେଇଟା, ନା ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ ହେବ? ହାର୍ଡ଼ କପିଟା ହେଲା ପ୍ରିଣ୍ଟେଡ୍ ଆଉଟପୁଟ୍, ଅପସନ୍ ସି ହେବ right answer. Then 24 question କ'ଣ ଅଛି? The dash key and the dash key can be used in combination with other keys to perform shortcuts and special tasks. କେଉଁ ଦୁଇଟା କିକୁ ଆମେ ପ୍ରାୟତଃ ୟୁଜ୍ କରୁ ବାକି କି ମାନଙ୍କ ସହିତ କୌଣସି ସର୍ଟକଟ୍ ହେଉ, ସ୍ପେଶିଆଲ୍ ଟାସ୍କ ହେଉ ଏହି ସମୟରେ? ଅପସନ୍ ଏ ହେଲା କଣ୍ଟ୍ରୋଲ୍ ଆଉ ଆଲ୍ଟ, ଅପସନ୍ ବି ହେଲା function and toggle key, option C ହେଲା delete and insert key, option D ହେଲା କ୍ୟାପ୍ ଲକ୍ ଆଣ୍ଡ ନମ୍ ଲକ୍ସ। ତ ରାଇଟ୍ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ୍ ଆଉ ଆଲ୍ଟ କିକୁ ଆମେ ୟୁଜ୍ କରୁ ସ୍ପେଶିଆଲ୍ ଟାସ୍କ ସମୟରେ, କୌଣସି ସର୍ଟକଟ୍ ସମୟରେ ଏଇ ଦୁଇ କିକୁ ବାକି କି ମାନଙ୍କ ସହିତ ୟୁଜ୍ କରୁ, ସେଇଟା ହେଲା କଣ୍ଟ୍ରୋଲ୍ ଆଉ ଆଲ୍ଟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 25 କ୍ୱେଶ୍ଚନ୍ ଦେଖିବା। One put information into the computer by pressing this key. ଯଦି କୌଣସି ବ୍ୟକ୍ତି ଯିଏ ବି ହଉ, ସେ ଯଦି ଇନଫର୍ମେସନ୍କୁ ପୁଟ୍ କରୁଛି କମ୍ପ୍ୟୁଟରରେ, କେଉଁ କିକୁ ପୁଟ୍ କରିକି କରିବ? ଅପସନ୍ ଏରେ ହେଲା caps lock key, option B ହେଲା ଟ୍ୟାବ୍ କି, ଅପସନ୍ ସି ହେଲା ଏଣ୍ଟର କି, ଅପସନ୍ ଡି ହେଲା ଏସ୍କେପ୍ କି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଏଣ୍ଟର କିକୁ ପ୍ରେସ୍ କରିକି ପୁଟ୍ କରୁ ଯେଉଁ ବି ଇନଫର୍ମେସନ୍, ଯାହା ବି ଆମେ ଡେଟା ଟାଇପ୍ କରିସାରିଲା ତାପରେ କ'ଣ କରୁ? ଏଣ୍ଟର କିକୁ ହିଁ ପ୍ରେସ୍ କରୁ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍ କମ୍ପ୍ୟୁଟରର MCQ second part. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। Thank you.